ଗୁଡ଼୍ ମର୍ଣ୍ଣିଂ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ସକାଳେ ଆମର ମାର୍କେଟରୁ କିଣା ହେଇକି ଆସିଲା ଖାଇବା। ଇଟଲି ହେରିକା ଆସିଛି, ଆଉ ଏଠି ତାର ତରକାରୀ, ଆଉ ଏଠି ଅଛି ଚଟଣି। ଆଉ ସକାଳେ ଆଜି ଚା ପିଇବା ବି ବନ୍ଦ। କ'ଣ ପାଇଁ ବନ୍ଦ ହେଲା, କ'ଣ ନାହିଁ, ମୁଁ ଆଗକୁ ସେୟାର କରିବି। ତ ଆଜି ମାମୁଁ ବି ଚା ପିଇନାହାନ୍ତି, ଖାଇ ବି ନାହାନ୍ତି, କିଛି କରିନାହାନ୍ତି। ମାମୁଁ ବି ପଳେଇଲେ ସେମିତି। କ'ଣ ପାଇଁ ଗଲେ, କ'ଣ ହେଲା, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଏବେ ମୁଁ ପରିବା ବି କାଟି ଦେଇଛି, ଦେଖନ୍ତୁ। ଏଠି ପରିବା କଟା ହେଇଯାଇଛି, ଏଠି ପରିବା କଟା ହେଇଯାଇଛି। ଏଠି ମୁଁ ମସଲା ବାଟିକି ବି ରଖିଦେଇଛି। ଆଜି ତ ଜାଣିଥିବେ ଗୁରୁବାର, ତ ସେଥିଲାଗି ବିନା ପିଆଜ ରସୁଣରେ ବନା ହେବ। ତ ମୁଁ ଜିରା ଆଉ ଅଦାକୁ ଏଠି ବାଟିକି ରଖିଦେଇଛି, ଆଉ ଏଠି ପରିବା ବି କଟା ହେଇକି ରଖା ହେଇଯାଇଛି। ଆଗକୁ କ'ଣ ଆଇଟମ୍ ବନିବ, କ'ଣ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ଆଉ ମାମୁଁ ବି, ମାଇଁ ବି ଯିବେ ଡ୍ୟୁଟି, ତ କିଣା ହେଇକି ବି ଆସିଛି, ମାଇଁ ବି ଖାଇଦେବେ। ଆଉ ତ କ'ଣ ଏମିତି ହେଲା ଯେ ଯେଉଁଥିପାଇଁ ସକାଳୁ ଆଜି ଚା ଫା କିଛି ବି ହେଲାନି, ତ ମୁଁ ସେଇଟା ଆଗକୁ ସେୟାର କରିବି। ତ ମୋ ସହିତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Love you.
ଆଜି ଆମର ସକାଳୁ ଚାହା ଖାଇବା ସବୁ ବନ୍ଦ। ଆଉ କ'ଣ ପାଇଁ ବନ୍ଦ ହେଲା କି ଆମର ଗ୍ୟାସ୍ ଯେଉଁ ସରିନଥିଲା, ବାକି ଆମର ରେଗୁଲେଟରଟା ଖରାପ ହେଇଯାଇଥିଲା। ତ ମାମୁଁ ବି ଯାଇ କ୍ଷୀର ନେଇକି ଆସିଲେ, ସେଥିଲାଗି ବେଶୀ ମନ ଦୁଃଖ ହେଲା। କ୍ଷୀର ଆଣିକି ପହଞ୍ଚିଛନ୍ତି, ଦେଖିଲା ବେଳକୁ ଗ୍ୟାସ୍ ଆଉ ଲିକ୍ ହେଲା, ଆଉ ହେଲାନି ଚା। ତ ସେଥିଲାଗି ମନ ଦୁଃଖ। ରେଗୁଲେଟର ଖରାପ ହେଇଯାଇଥିଲା, ତ ମାଇଁ ଜଣକୁ ଫୋନ୍ କଲେ, ସିଏ ଆସି ସଜାଡ଼ି ଦେଇକି ଗଲେ। ରେଗୁଲେଟର ନୂଆ ଗୋଟେ ପଡ଼ିଲା, ଲଗେଇ ଦେଇକି ଗଲେ। ତ ଯେତେବେଳେ ଗ୍ୟାସ୍ ମାନେ ବାସ୍ନା ହେଇଛି, ମାଇଁ ସେତେବେଳେ ଝରକା କବାଟ ସବୁ ଖୋଲାଖୋଲି କରିଦେଇଥିଲେ। ତ ମନେ ରଖନ୍ତୁ, ଯେବେ ବି ଘରେ ଗ୍ୟାସ୍ ଲିକ୍ କରିବ, ପାଖରେ ନିଆଁ କିଛି ବି ଲଗେଇବେନି, ଆଉ ଝରକା କବାଟ ହେରିକା ସବୁ ଖୋଲିଦେବେ, ଯେଉଁଟାକି ମାନେ ପବନ ଦ୍ୱାରା ସେ ଗ୍ୟାସ୍ଟା ପଳେଇବ। ତ ସେଇଟା କରିବେ। ଆଉ କେବେ ବି ନିଆଁ କେବେ ବି ଲଗେଇବେନି, ଗ୍ୟାସ୍ ଫ୍ୟାସ୍ କିଛି ବି ୟୁଜ୍ କରିବେନି ସେ ଟାଇମ୍ରେ, ଧୂପ ଫୂପ କିଛି ବି ଲଗେଇବେନି। ତ ତାପରେ ସେଇଠୁ ସେ ଆସି ଭାଇ ସଜାଡ଼ି ଦେଇକି ପଳେଇଲେ। ତାପରେ ଆଉ ଖାଇବା ତ ହେଇପାରିଲାନି। ମୁଁ ମାର୍କେଟ ଯାଇକି ଚା ନେଇକି ଆସିଥିଲି। ପାଖରେ ଥିଲା ଦୋକାନ ଗୋଟେ, ଚା ବି ଭଲ ଲାଗିଲାନି, ଯାହା ବି ଲାଗୁ ଯାଇ ନେଇ ଆସିଲି। ଆମେ ସେତେବେଳକୁ ମାମୁଁ ପଳେଇ ଯାଇଥିଲେ। ଆଉ ମାଇଁ, ଇଏ, ମୁଁ ତିନି ଜଣ ଯାକ ଚାହା ପିଇଦେଲୁ। ତାପରେ ମାଇଁ, ମୁଁ ତ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିବେ। ମାମୁଁ ଜଳଖିଆ ଆଣିକି ଥୋଇ ଦେଇ ଯାଇଥିଲେ। ତ ମାମୁଁ ଅଳ୍ପ ଖାଇକି ଗଲେ। ମାମୁଁ ଖାଆନ୍ତି ନାହିଁ ବାହାର ଜିନିଷ ଏତେ, ତ ସେଥିଲାଗି ମାନେ ମାଇଁ ଜଳଖିଆ ନେଇକି ଆସିଥିଲେ, ଅଳ୍ପ ଟିକେ ଖାଇଦେଇକି ପଳେଇଲେ। ଆଉ ଆମେ ଖାଇଲୁ ସମସ୍ତେ। ଆଉ ତ ଚାଲନ୍ତୁ ଏବେ ଖାଇବା ବନେଇବା। ଏବେ ତ ସଜାଡ଼ି ଦେଇ ପଳେଇଲେଣି ଗ୍ୟାସ୍। କ'ଣ ଖାଇବା ମୁଁ ବନଉଛି, କ'ଣ କରୁଛି, ଆଉ ଗୋଟେ ଜିନିଷ ବି କ'ଣ ସ୍ପେଶାଲ୍ ବନେଇବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କରିବି। ଆପଣମାନେ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯେଉଁଠି ବି ଠିକ୍ କରୁଛି, ଭୁଲ କରୁଛି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୋତେ ଖୁସି ଲାଗିବ। ମୁଁ ବି ଟ୍ରାଏ ଭଲ କରୁଥିଲେ ଆହୁରି ଭଲ କରିବା ପାଇଁ ଟ୍ରାଏ କରିବି, ଖରାପ କରୁଥିଲେ ମୁଁ ସେ ଜିନିଷଟାକୁ ମାନେ ପୁଣି ସୁଧାରିବା ପାଇଁ ଟ୍ରାଏ କରିବି। ତ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଯିବା ଖାଇବା ବନେଇବା। କ'ଣ ବନଉଛି କ'ଣ ନାହିଁ ଦେଖନ୍ତୁ ମୋ ସହିତ।
ଖାଇଲେ?
ନା, କହିଲେ ଆଉ ଟିକେ ଗଲେ ଖାଇବି, ଚା ପିଇଛି ତ।
ଆଇଁଷ ବସେଇଦେଲ?
ହଁ, ଭାତଟା ବସେଇ କରିପାରିବି ଆଉ। କ'ଣ କହିଲେ ଭାଇ?
ସେଟା କାଇଁ କାଟୁଛ?
ଏଇ ଅଦାଟା ଯୋଉ ଧୋଇବିନି, ପଚିଯିବ ତ, ଆ ଦେହରେ ପକେଇ ଚାପିଦେଲେ ରଖିଦେବି ଡାଇରେକ୍ଟ। କ'ଣ କହିଲେ ଭାଇ?
ମୋର ରୁଟି।
ହଁ, ଖରାବେଳକୁ ତ? ହଁ। ଆଜ୍ଞା।
ଭାତ ଖାଇଲେ ଖାଇଦେବ।
ହଉ।
ପୁରା ଭାତ ଦବ।
ହଉ।
ଭାତ ରୁଟି ମିଶେଇ କାଟିଦବ, ମୁଠାଏ ଭାତ।
ଆଜ୍ଞା।
ସେତିକି ଭାତ ଆଉ ଦିଟା।
ହଉ। ଚାଲନ୍ତୁ, ଆଜି ଆଉ ଗୋଟେ ପ୍ରକାର ଆମ୍ବ ସେକ୍ ମୁଁ ବନେଇବି। ଏଠି ଦହି ନେଇଛି, ଆମ୍ବ କିଛି କାଟିକି ନେଇଛି, ଖଣ୍ଡ ଡାଳିମ୍ବ ନେଇଛି, ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି ଆଉ ଥଣ୍ଡା ପାଣି। ପ୍ରଥମେ କ'ଣ କରିବି ନା, ମୁଁ ଏଠି ଆମ୍ବ ତକ ପକାଇଦେବି ଗ୍ଲାସ୍ରେ। ସେଥିରେ ମୁଁ ପକାଇବି ଦହି। ଦହି ପକାଇଲି, ସେଥିରେ ଡ୍ରାଏ ଫ୍ରୁଟ୍ ପକାଇଲି। ଚାଲନ୍ତୁ, ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଗଲି। ସେଥିରେ ଫ୍ଲେଭର୍ ପାଇଁ ଗୋଟେ ଗୁଜୁରାତି ପକାଇଛି ଆଉ ଚିନି ପକାଇଲି ଆଉ
ବରଫ କିଛି ଦେଲି। ମୁଁ ଅଳ୍ପ ବରଫ ଦେଇଛି, ଯେହେତୁ ଥଣ୍ଡା ପାଗ ବୋଲି। ଦେଖନ୍ତୁ, ମୁଁ ଏଠି ବାଦାମ ନେଇଛି, କିଛି ବାଦାମ ପକାଇଦେବା। ସେଥିରେ କିଛି ଡାଳିମ୍ବ ପକାଇଦେଲି। ବର୍ନଭିଟା ମୋ ପାଖରେ ସରିଯାଇଛି, ନହେଲେ ଆଉ ଉପରେ ଟିକେ ବର୍ନଭିଟା ପକାଇବେ, ତା'ର ଟେଷ୍ଟ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ମ୍ୟାଙ୍ଗୋ ସେକ୍ ନୂଆ ପ୍ରକାରର। ସେଦିନ କ୍ଷୀରରେ ଦେଖେଇଥିଲି, ଆଜି ଦହିରେ ଦେଖେଇଲି।
ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ପଳେଇ ଆସିଲୁ, ଖାଇଦେଇକି ଶୋଇବା ଲାଗି ପଳେଇ ଆସିଲୁ, ଯାଉଛୁ ଶୋଇବୁ। ତ ଆଜି ତ ଦେଖିଲେ ଦିନମାନ କ'ଣ ହେଲା। ସକାଳୁ ଉଠିଲା ବେଳକୁ ମାଇଁଙ୍କ ମୁଡ଼୍ ପୁରା ଅପସେଟ୍ ହେଇଯାଇଥିଲା ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁକା। ଏବେ ଟେନସନ୍ ବି ହେଇଯାଇଥିଲୁ, ଗ୍ୟାସ୍ ଯେହେତୁ ବହୁତ ଲିକ୍ କରୁଥିଲା, ଟେନସନ୍ ବି ଲାଗୁଥିଲା। ତ ସବୁ ଠିକ୍ଠାକ୍ ହେଇଗଲା, ସେ ସଜାଡ଼ି ଦେଲେ। ଆଉ ସେ ଯେଉଁ ଇଏଟା ସଜାଡ଼ିବେ ବୋଲି ଆସିନାହାନ୍ତି, ପରେ ଆସି କେତେବେଳେ ସଜାଡ଼ିବେ। ଆଉ ତ ଖାଇବା ପିଇବା ବି ସରିଗଲା। ଆଉ ଆଜି ଗୋଟେ ନୂଆ ଆଇଟମ୍ ବନେଇକି ସେୟାର କରିଛି, ସେଇଟା ଦେଖିବେ। ମ୍ୟାଙ୍ଗୋର କେମିତି କ'ଣ ଲାଗୁଛି, କ'ଣ କରୁଛି, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏବେ ଯାଉଛୁ ଶୋଇବୁ। ଦେଖିବା କାଲି ଏକ ନୂଆ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାଉଛି ଏବେ ଶୋଇବୁ, ରହୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you, good night.